ସମ୍ପୂର୍ଣ୍ଣ ଖବରକୁ ଆସିବା। ବେହାଲ କରିଛି ଲଘୁଚାପ ବର୍ଷା। ୩ ଦିନର ଲଗାଣ ବର୍ଷା ଯୋଗୁଁ ଧାନ ଗଛ ପାଣିରେ ବୁଡ଼ିଲା। ଉପକୂଳ ଓଡିଶା ସମେତ ରାଜ୍ୟର ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ସେପଟେ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଏହା ଯୋଗୁଁ ଗୋପାଳପୁର ଏପର୍ଯ୍ୟନ୍ତ ଯାହା ସ୍ଥିତି ରହିଛି, ଗୋପାଳପୁର ଦକ୍ଷିଣ ପଶ୍ଚିମ ଦିଗରେ ୧୮୫ କିଲୋମିଟର ଦୂରରେ ରହିଛି ଲଘୁଚାପ। ଏହାର ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବାର ସମ୍ଭାବନା ରହିଛି। ୨୪ ଘଣ୍ଟା ଯାଏ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ କହୁଥିବାରୁ ଚାଷୀଙ୍କ ଫସଲ ଯେ ସମ୍ପୂର୍ଣ୍ଣ ଧୋଇଯିବ ଏହା ହିଁ ସୂଚନା ମିଳୁଛି।
ସାରା ରାଜ୍ୟରେ ଲଘୁଚାପ ବର୍ଷା ଯୋଗୁଁ ଚାଷୀ ବେହାଲ। ବିଲରେ ପଡ଼ି ରହିଛି କଟା ଧାନ। ଏ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳ। ଲଗାଣ ବର୍ଷା ଯୋଗୁଁ ଧାନ ବିଲରେ ପାଣି ଲହଡ଼ି ମାରୁଛି। ଶୋଇପଡ଼ିଛି ଧାନ ଗଛ। କ୍ଷେତରୁ ଉଜୁଡ଼ା ଫସଲକୁ ଛାଣୁଛି ଚାଷୀ। ଆଉ ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ଜିଲ୍ଲାର ୮୬,୦୦୦ରୁ ଅଧିକ ହେକ୍ଟରରେ ଧାନ ଚାଷ କରାଯାଇଥିଲା, କିନ୍ତୁ ଏବେ କଣ ହୋଇଛି ଅବସ୍ଥା ଦେଖନ୍ତୁ। ଆଉ ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର, ଯେଉଁଠି ୨ ଦିନର ଲଗାଣ ବର୍ଷା ଯୋଗୁଁ ଚାଷୀ ଧାନ ବିଲରୁ କଟା ଧାନ ଉଠାଇ ପାରିନାହିଁ। ଏବେ ପାଗରେ ସାମାନ୍ୟ ସୁଧାର ଆସିଥିବା ବେଳେ ବିଲରେ ଜମି ରହିଥିବା ଜଳ ନିଷ୍କାସନ କରିବା ସହ ଓଦା ହୋଇଥିବା ଧାନ କଳେଇକୁ ଶୁଖିଲା ସ୍ଥାନକୁ ନେବାକୁ ଚେଷ୍ଟା କରୁଛି ଚାଷୀ।
କରିକି ଆଣିକି ଚାଷ କରିଥିଲୁ, ଆଉ ସବୁ ଧୋଇ ହେଇଛି। କେମିତି ବଞ୍ଚିବ ଆଜ୍ଞା, କଷ୍ଟ ହେଉଛି। କେମିତି ଋଣରୁ ମୁକ୍ତ ହେବ ଏତିକି ଲାଗୁଛି।
କାଟିକିରି ପକେଇ ଦେଇଛନ୍ତି, ସବୁ ନଷ୍ଟ ହେଇଯିବ। ଆଗରୁ ପୋକ ଖାଇକିରି କେତେ ନଷ୍ଟ ହେଇଯାଇଛି, ଏବେ ବର୍ଷା ପଡ଼ି କେତେ ନଷ୍ଟ ହେଇଯାଉଛି। ଏ ଯାହା ତ ବାହାରିବନି ମଧ୍ୟ।
ଆମେ ଗରିବ ଲୋକ, ମୂଲିଆ ଲୋକ, ଆଉ ଚାଷବାସ କରୁଥିଲୁ, ଭାଗ ବଖରା ଆଣିକି ଯାଇ 10-15 ଗୁଣ୍ଠା କରୁଛୁ, ସେମାନେ ପାଣିରେ ବୁଡ଼ିକି ରହିକି ଆଉ ଆମେ ତ ଏ ଅସୁବିଧା ଭୋଗ କରୁଛୁ ଚାଷୀମାନେ।
ଉପକୂଳର ଜଗତସିଂହପୁର, ପୁରୀ, ଖୋର୍ଦ୍ଧାଠାରୁ ଆରମ୍ଭ କରି ୧୫ଟି ଜିଲ୍ଲାରେ ସ୍ଥିତି ଏହିଭଳି। କୃଷି ବିଭାଗ ଚାଷୀଙ୍କୁ ସଚେତନ କରାଇବାକୁ ଅଣ୍ଟା ଭିଡ଼ିଥିଲେ ବି ତାହା ଏତେଟା କାମ ଦେଇନି। ବର୍ଷା ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯାଇ ରିପୋର୍ଟ ଦିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ତାର ଆମେ ଯାହା ଆନୁମାନିକ କରୁଛୁ, ଶତକଡ଼ା 10 ଭାଗ ଧାନ କେଣ୍ଡା ନଇଁ ପଡ଼ିଛି, କିନ୍ତୁ ସଠିକ୍ ଆକଳନ ଚାଲିଛି।
ଯେଉଁ ଧାନ ପାଚି ଯାଇଛି ସେଗୁଡ଼ା ତାଙ୍କ ନିରାପଦ ସ୍ଥାନକୁ ନେଇଯିବା ପାଇଁ ବି କୁହାଯାଇଥିଲା। କେତେ ନେଇଛନ୍ତି, କେତେ ଯେଉଁଗୁଡ଼ା ପଡ଼ି ଷ୍ଟାଣ୍ଡିଂ କ୍ରପ୍ ଅଛି ପଡ଼ିଯାଇଛି। ବର୍ଷା ଛାଡ଼ିଲା ପରେ ଜଣାପଡ଼ିବ ତାର ଅବସ୍ଥା କ'ଣ ହେଇଛି।
ରାଜ୍ୟରେ ଆହୁରି ୨୪ ଘଣ୍ଟା ଧରି ବର୍ଷା ଲାଗି ରହିବ। ୨୪ ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହୋଇଛି। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଯେଉଁ ଅଞ୍ଚଳରେ ବର୍ଷା ଯୋଗୁଁ ଫସଲ ହାନି ହୋଇଛି, ସେମାନଙ୍କୁ ଫସଲ ବୀମା ଅନୁସାରେ ସହାୟତା ଦିଆଯିବ ବୋଲି ଏସ୍ଆରସି କହିଛନ୍ତି।
ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ବାକି ଯେଉଁ ସାଧାରଣ ଓଡ଼ିଶା ରହିଲା, ସେଠି ବର୍ଷା ବେଶୀ ଜୋରରେ ହେଇଯାଇ ନାହିଁ ଏବଂ ଯେଉଁ ଆଇଏମ୍ଡିର ସୂଚନା ଅଛି ଯେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ବର୍ଷା ରହିବ ଏବଂ ସେଟା ଉପକୂଳବର୍ତ୍ତୀ ଅଞ୍ଚଳରେ ସୀମିତ ରହିବ ଏବଂ ଅନ୍ୟାନ୍ୟ କୌଣସି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ନାହିଁ। ତା ଛଡ଼ା 24 ଘଣ୍ଟା ପରେ ବର୍ଷା ସମ୍ପୂର୍ଣ୍ଣ ଭାବରେ କମିଯିବ।
ସେପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଆଗାମୀ ୨୪ ଘଣ୍ଟା ମଧ୍ୟରେ ଏହା ଧୀରେ ଧୀରେ ଦୁର୍ବଳ ହେବ। ଏହାର ପ୍ରଭାବରେ କିନ୍ତୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
କିନ୍ତୁ ଅନ୍ୟ ବିଶେଷ ହେଇପାରିନାହିଁ, କାହିଁକିନା ବର୍ତ୍ତମାନ ପାଚି ଅବସ୍ଥାରେ ବହୁତ ଆସିଯାଇଛି। କିନ୍ତୁ ଯେଉଁଟା ତଳେ ଲୋଟିଯିବ, ଯେ ପାଚି ଅବସ୍ଥାକୁ ଆସିନି, ତାହେଲେ ବହୁତ କ୍ଷତି ଘଟିବ। ଯେଉଁଟା ପାଚି ଅବସ୍ଥା ଅଛି ଯଦି ଲୋଟିବ, ତାହେଲେ ତାର ଅମଳ କମିବା ସହିତ ତାର ମାନ ମଧ୍ୟ କମିଯିବ।
ପ୍ରଥମେ ମରୁଡ଼ି ଖାଇଲା, ତାପରେ ପୋକ ଖାଇଲା, ଆଉ ଏବେ ବର୍ଷା ଉଜାଡ଼ିଲା। ତେବେ ବର୍ତ୍ତମାନ ଚାଷୀ ପାଇଁ ବଡ଼ କାମ ହୋଇଛି ବିଲରୁ ପାଣି କାଟିବା। ତାପରେ ବର୍ଷା କମିଲେ ଯାଇ କ୍ଷୟକ୍ଷତିର ଆକଳନ କରିବେ ସରକାର। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, କୃଷ୍ଣପ୍ରସାଦରୁ ଜିନୁ କୁମାର ପଲେଇ, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।